ରାଜ ବବରଙ୍କୁ ଜେଲ୍। ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଲକ୍ଷ୍ନୌ ଏମ୍ପି ଏମ୍ଏଲ୍ଏ ଅଦାଲତ। 1996 ମସିହା ନିର୍ବାଚନରେ ଜଣେ ପୁଲିଂ ଅଧିକାରୀଙ୍କ ସହ ମାରପିଟ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାଜ ବବର। ମାମଲାରେ ରାଜ ବବରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ରାଜ ବବରଙ୍କୁ ଜଣେ ସରକାରୀ ଅଧିକାରୀଙ୍କ କାମରେ ବାଧା ଦେବା ସମେତ ଅନ୍ୟ ତିନି ଅପରାଧରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଜଣେ ମତଦାନ ଅଧିକାରୀ ବଜିରଗଞ୍ଜ ଥାନାରେ ମେ 2, 1996ରେ ରାଜ ବବରଙ୍କ ବିରୋଧରେ ମାରପିଟ୍ ଓ ମତଦାନ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଅଭିଯୋଗ କରିଥିଲେ। ସେତେବେଳେ ରାଜ ବବର ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ୁଥିଲେ। ରାଜ ବବରଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 8500 ଟଙ୍କାର ଜୋରିମାନା ମଧ୍ୟ ଶୁଣାଇଛନ୍ତି କୋର୍ଟ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।